ବଛର ମୁଡ଼େ ଥରେ ନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଖେତ୍ ଖଲା ନଏଦ୍ ନଲିଆ ବାହାଲ ବେର୍ନା ଭିତରେ ଆମେ ସବୁବେଲେ ରହେସୁଁ। ଘୁଲି କଙ୍କରା ଚେରେ ଚିଙ୍ଗୁଲ ଚେଁ ଚାବର ଶବଦ ଭିତରେ ମନ ଲୁଭା ପ୍ରାକୃତିକ ପରିବେଶ। ପାଏନ୍ ଭରିଛେ ଡୁଲିଥି, ପହ୍ଲା ପଡ଼ିଛେ ବେର୍ନାଥି। ଇ ଭିତରେ ଆମେ ଜିଇଁସୁଁ। ଚାଷୀ ପିଲା ଚାଷ୍ ସବୁଦିନେ କର୍ସି, ସମକୁ ଅରନ୍ ଦେସି। ସେଥିର୍ ଲାଗି ତ ତାର୍ ନାଁ ପାଇଛେ ଚଷା ଲଖେ ପୁଷା। ଚାଷ୍ ଥି ଜିଉଁଥିବାର୍ ଲୋକ୍ ସବୁବେଲେ ଇ ପ୍ରାକୃତିକ ପରିବେଶ ଥି ରହେସି। ଇ ପ୍ରାକୃତିକ ପରିବେଶ ସହରେ ନାଇଁ ମିଲେ, ଇଥି ଏକା ପେଟ୍ ପୁରି ଯାଏସି। ଇନର୍ ବ୍ୟବହାର ପାତି ସେ ହଲ୍ ନଙ୍ଗଲ ହଲିଆ ଗୀତ୍ ରୁଆଲି ଘୁଲି କଙ୍କରା ଚେରେ ଚୁରୁଙ୍ଗୁରଲ୍ ଶବଦ୍ ମନ୍କେ ମୋହି ନେସି। ଇଟାକେ କହେସନ୍ ଗାଁର୍ ଖେତ୍, ଗାଁର୍ ମାଏଟ୍। ଇ ମାଏଟ୍ ମହୁଲ୍ ଚେରେ ଚିରିଙ୍ଗୁଲର୍ ଶବଦ୍ ସତେ ତ କେନ୍ତା ଯେ ମନ୍କେ ସବୁବେଲେ ଆନନ୍ଦ ଦେସି। ଇନେ ବାସି ଖାଏସନ୍ ଚାଷୀ, ଇ ଆରି ବସିଥିସି ଚାଷୀ, କେତେବେଲେ ଜୀବନର୍ ଗୀତ୍ ଗାଏସି ତ କେତେବେଲେ ହଲିଆ ଗୀତ୍ ଥି ମନ୍କେ ମୋହିନେସି। ହଲ୍ ନଙ୍ଗଲ ଆର୍ ବଲଦର ଗୁଟେ ନିଆରା ପରମ୍ପରା, ଯେନ୍ଟାକି ଆପଣମାନେ ଜାଣିଥିବେ। ହଲିଆ ଗୀତ୍, ଲୋକଗୀତ୍, ମୌଖିକ ଗୀତ୍, ମୁଖେ ମୁଖେ ବାହାରୁଥିବାର ସେ ଲୋକଗୀତ୍ ହଲିଆ ଗୀତ୍ ନିଆରା। କପର ଫାନ୍ଦୁଥିସି ହଲ୍ ନଙ୍ଗଲ ଧରିକରି ତାର୍ ଜୀବନ ଜୀବିକା ଭିତରେ ତାର୍ ପେଟର୍ ଲାଗି, ତାର୍ କୁଟୁମର୍ ଲାଗି, ସଂସାର ଲାଗି ଜୁଝୁଥିବାର ଲୋକ୍ ସେ ହଲିଆ ପିଲା ଖେତେ ହଲ୍ ଧରସି। ଇଟା ସେ ପ୍ରାକୃତିକ ପରିବେଶ, କେତେ ସୁନ୍ଦର ପ୍ରାକୃତିକ ପରିବେଶ। କଳାହଡ଼ିଆ ମେଘ ଥି ଆଏଜ୍ କେଡ଼େ ଉବାଗର ଲାଗୁଛେ ଇ ମାଏଟ୍। ଇ ମାଏଟ୍କେ ଶହେ ସଲାମ, କୁଟି ମୁଡ଼ିଆ। ଆଜିର ଭିଡ଼ିଓ ଏତ୍କି ନ।